ଲଗାନ୍ତୁ ଏହି ଏସି। ଆଉ ଏହି ଏସି ଲଗାଇଲେ ଆପଣଙ୍କର ଉଠିବନି ବିଦ୍ୟୁତ ବିଲ୍। ଦର୍ଶକ ବନ୍ଧୁ, ଏବେ ଖରାଦିନ ଆରମ୍ଭ ହୋଇସାରିଥିବା ବେଳେ ବହୁତ ଗରମ ଲାଗୁଛି। ଆଉ ଗରମରୁ ରକ୍ଷା ପାଇବା ପାଇଁ ଲୋକେ ଏସି ଆଉ କୁଲରର ବେଶୀ ମାତ୍ରାରେ ବ୍ୟବହାର କରୁଛନ୍ତି। ଆଉ ଯେଉଁମାନେ ଏସି କିଣିବା ପାଇଁ ଚିନ୍ତା କରୁଛନ୍ତି, ଦାମ ଅଧିକ ଥିବାରୁ ପଛଘୁଞ୍ଚା ଦେଉଛନ୍ତି। ଦାମକୁ ବାଦ ଦେଲେ ଆଉ ଗୋଟିଏ ବଡ଼ ମୁଖ୍ୟ କାରଣ ହେଉଛି, ଏସି ଲଗାଇବା ଦ୍ୱାରା ବିଦ୍ୟୁତ ବିଲ୍ ମଧ୍ୟ ସେତିକି ଅଧିକ ଆସେ। ଏସବୁକୁ ଚିନ୍ତା କରି ଗରମ ହେଲେ ହେଉ ପଛେ, କିନ୍ତୁ ଏସି ମଧ୍ୟ କେହି ଲଗାଉନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହାର ସମାଧାନ କହିବାକୁ ଯାଉଛୁ। ସାଧାରଣ ଭାବରେ ଏସି ଲଗାଇବା ଦ୍ୱାରା ବିଦ୍ୟୁତ ଖର୍ଚ୍ଚ ଅଧିକ ହୁଏ। ଏଥିସହିତ ଏହାର ମେଣ୍ଟେନାନ୍ସ ଚାର୍ଜ ମଧ୍ୟ ବେଶୀ ଅଧିକ। କିନ୍ତୁ ଟିକେ ଚିନ୍ତା କରନ୍ତୁ, ଆମ ପାଖରେ ପ୍ରକୃତିର ଅନେକ ଅସରନ୍ତି ଭଣ୍ଡାର ରହିଛି, ଯାହାକୁ ବ୍ୟବହାର କରି ସାଧାରଣ ଜୀବନ ସରଳ ହୋଇପାରିବ। କିନ୍ତୁ ଏହାକୁ କେହି ବି ଧ୍ୟାନ ଦେଇନଥାନ୍ତି, ଆଉ ଯେଉଁ କାରଣ ପାଇଁ ଖର୍ଚ୍ଚାନ୍ତରେ ପଡ଼ନ୍ତି। ସୋଲାର ପ୍ୟାନେଲ ମାଧ୍ୟମରେ ସୂର୍ଯ୍ୟ କିରଣରୁ ଉତ୍ପନ୍ନ ସୌର ଶକ୍ତି ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି କି? ଆଜ୍ଞା ହଁ, ଆମେ ଆପଣଙ୍କୁ ସୋଲାର ଏସି ବିଷୟରେ କହିବାକୁ ଯାଉଛୁ। ସାଧାରଣ ଏସି ଅପେକ୍ଷା ସୋଲାର ଏସିର ଅଧିକ ଲୋଡ୍ ଅପସନ୍ ରହିଛି। ସାଧାରଣ ଏସିଟି କେବଳ ବିଦ୍ୟୁତରେ ଚାଲେ, କିନ୍ତୁ ଆପଣ ସୌରଶକ୍ତି ବ୍ୟାଟେରୀର ଏସି ମଧ୍ୟ ଚାହିଁଲେ ବ୍ୟବହାର କରିପାରିବେ। ସୋଲାର ଏସି ପାଇଁ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯିବା ଆବଶ୍ୟକ। ଆଉ ସୋଲାର ପ୍ୟାନେଲ ଗୁଡ଼ିକ ଦିନରେ ଶକ୍ତି ସଞ୍ଚୟ କରି ପିଭି ବ୍ୟାଟେରୀ ଚାର୍ଜ କରନ୍ତି। ଏହା ସାହାଯ୍ୟରେ ଆପଣ ରାତିରେ ବ୍ୟାଟେରୀରୁ ଅତିରିକ୍ତ ପାୱାରକୁ ବ୍ୟବହାର କରିପାରିବେ। ଆପଣଙ୍କୁ ଦରକାର ପଡ଼ିବନି ଇଲେକ୍ଟ୍ରିସିଟି। ସାଧାରଣ ଏସି ତୁଳନାରେ ସୋଲାର ଏସି କିଣିବାରେ ଟିକିଏ ଅଧିକ ଖର୍ଚ୍ଚ, କିନ୍ତୁ ଏହାକୁ ଲଗାଇବା ପରେ ଆପଣଙ୍କର ଆଉ ବିଦ୍ୟୁତ ବିଲ୍ ଆସିବ ନାହିଁ। ଗୋଟିଏ ସୋଲାର ଏସି ଲଗାଇବାରେ ଅନେକ ଲାଭ ରହିଛି। ଏହି ଏସିରେ ବିଦ୍ୟୁତ ଖର୍ଚ୍ଚ ହୁଏ ନାହିଁ, ତେଣୁ ଆପଣ ବିଦ୍ୟୁତ ବିଲ୍ରୁ ମୁକ୍ତ ରହିପାରିବେ। ସୋଲାର ଏସିରେ auto start mode, turbocool mode, dry mode, sleep mode, on off timer, auto clean, speed setting, lever step adjust, glow button ଭଳି ନିୟମିତ ଏସିରେ ଆପଣ ପାଇଥିବା ସମସ୍ତ ଫିଚର ମାନ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଏସିକୁ ପ୍ରିଫର କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.